ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋନାଲିସା ସ୍ୱାଗତ କରୁଛି ମୋ ରୋଷେଇ ଘର ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ଲାଗି ଆଉ ଏକ ନୂଆ ରେସିପି ନେଇ ଆସିଛି, ଯାହାର ନାଁ ହେଲା ମଟନ ଆଳୁ ଝୋଳ। ଏବେ ଦେଖନ୍ତୁ, ମୁଁ ଏଠି ମସଲା ରେଡ଼ି କରୁଛି। ଆପଣମାନେ ଚାଲନ୍ତୁ ଦେଖିବା ଏହାର ରେସିପିଟି। ଚାଲନ୍ତୁ ଷ୍ଟାର୍ଟ କରିବା ମଟନ କରି ପୁରା ଦେଶୀ ଷ୍ଟାଇଲର। ଦେଖନ୍ତୁ, ମୁଁ ଏଠି ଆଳୁ କାଟିକି ରଖିଛି। ତାପରେ ମୁଁ ଏଠି ମସଲା ରେଡ଼ି କରି ରଖିଛି, ଅଦା, ରସୁଣ ଆଉ ପିଆଜ। ଦେଖନ୍ତୁ, ମୁଁ ଏସବୁ ମିଶାଇକି ଗ୍ରାଇଣ୍ଡିଙ୍ଗ କରିଦେବି। କିଛି କଟା ପିଆଜ ରଖିବି। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖନ୍ତୁ, ମୁଁ ସେଥିରେ ଗୋଟେ ଚାମଚ ଜିରା ଆଡ଼୍ କରୁଛି। ଅଦା, ପିଆଜ, ରସୁଣ ସାଙ୍ଗରେ କଞ୍ଚା ଜିରା ଗ୍ରାଇଣ୍ଡିଙ୍ଗ କଲେ ବହୁତ ଟେଷ୍ଟ ଆସିଥାଏ ତା'ର। ଆଉ କିଛି ପାଣି ବି ଆଡ଼୍ କରୁଛି, ଅଳ୍ପ ପାଣି ଦେବେ। ଦେଖନ୍ତୁ, ମୁଁ ଭଲସେ ପେଷ୍ଟ ବନେଇଦେଲି। ଏବେ ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରୁଛି। ଗ୍ୟାସ୍ ଅନ୍ କଲି। ବର୍ତ୍ତମାନ ମୁଁ ପ୍ରେସର୍ କୁକର୍ ବସାଉଛି। ଦେଖନ୍ତୁ, ମୁଁ ଆଜି ପ୍ରେସର୍ କୁକର୍ରେ ମଟନ୍ ବନେଇବି। ପ୍ରେସର୍ କୁକର୍ ଗରମ ହେବା ଭିତରେ ଏପଟେ ଦେଖନ୍ତୁ, ମୁଁ ମଟନ୍କୁ 1.5 କେଜି ମଟନ୍ ଏଠି ନେଇଛି। ମଟନ୍କୁ ଭଲ ଭାବେ ଧୋଇକି ରଖିଛି। ଏପଟେ ଦେଖନ୍ତୁ, ମୋର ପ୍ରେସର୍ କୁକର୍ ପୁରା ଭଲସେ ଗରମ ହେଇଗଲାଣି। ମୁଁ ଏଠି ମଷ୍ଟାର୍ଡ଼ ଅଏଲ୍ ଦେଇଦେଉଛି, ସୋରିଷ ତେଲ। ମୁଁ ଏଠି ବହୁତ କମ୍ ତେଲ ମଧ୍ୟ ୟୁଜ୍ କରିଛି। ତେଲରେ ଟିକେ ପ୍ରଥମେ ଚିନି ଦେଇଦେବେ, କାହିଁକିନା ଚିନି ଦେଲେ ତରକାରୀର ଟେଷ୍ଟ ବହୁତ ଭଲ ହେଇଥାଏ, କଲର୍ ମଧ୍ୟ ଭଲ ଆସିଥାଏ। ତାପରେ ମୁଁ ସବୁ ଗୋଟା ମସଲା ଦେଇଦେଲି। ଆଉ ଏବେ ପିଆଜ ଯେଉଁ କିଛି କାଟିକି ରଖିଥିଲି, ବାକି ପିଆଜକୁ ମୁଁ ଏଇଥିରେ ଦେଇଦେଲି। ଭଲ ଭାବେ ଭାଜି ନେବା ପିଆଜ ଆଉ ସବୁ ମସଲାକୁ। ପିଆଜର କଲର୍ ବ୍ରାଉନ୍ ହେଲେ ଆମେ ଏଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ଦେଇଦେବି, ଭଲ କଲର୍ ଆସିଥାଏ। ଶୁଖିଲା ଲଙ୍କା ମଧ୍ୟ ଦୁଇଟା ଦେଲି, ତେଜପତ୍ର ବି ଦେଇଛି। ବର୍ତ୍ତମାନ ଏହାକୁ ଭଲ ଭାବେ ଗୋଳେଇ ନେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭଲ ଭାବେ ମସଲାକୁ କଷି ନେବା। ଦେଖନ୍ତୁ, ମୁଁ ଏବେ ଯେଉଁ ଅଦା ରସୁଣର ପେଷ୍ଟ ରଖିଥିଲି ତାକୁ ଦେଇଦେଲି। ଅଦା, ରସୁଣ, ପିଆଜ ଆଉ ଜିରାର ଯେଉଁ ପେଷ୍ଟ ବନେଇଥିଲି ସେଇଟାକୁ ଏବେ ମଧ୍ୟ ଦେଇଦେଲି। ବାକି ଏବେ ମୁଁ ଶୁଖିଲା ଗୁଣ୍ଡ ମସଲା ସବୁ ରେଡ଼ି କରିଛି। ଦେଖନ୍ତୁ, ହଳଦୀ ନେଇଛି, ଲୁଣ ନେଇଛି, ରେଡ଼୍ ଚିଲି ପାଉଡ଼ର ନେଇଛି ଆଉ ଧନିଆ ଗୁଣ୍ଡ ନେଇଛି ଆଉ ଜିରା ଗୁଣ୍ଡ ନେଇଛି। ତାକୁ ସବୁ ଆଡ଼୍ କରିଦେଲି। ବର୍ତ୍ତମାନ ଏହାକୁ ଭଲ ଭାବେ କଷି ନେବା। ମିଟ୍ ମସଲା ମଧ୍ୟ ଆଡ଼୍ କରିଛି, ଆପଣମାନଙ୍କୁ ଦେଖେଇବାକୁ ଭୁଲିଗଲି। ଦେଖନ୍ତୁ, ମସଲାକୁ ଭଲ ଭାବେ କଷିଦେବା। ଏବେ ଦେଖନ୍ତୁ, ମସଲା ବହୁତ ଭଲ ଭାବେ କଷି ହେଇଗଲାଣି। ଏପଟେ ମୁଁ ଗରମ ପାଣି ରେଡ଼ି କରୁଛି ତରକାରୀ ଦେବାକୁ। ଏପଟେ ମୁଁ ଗରମ ପାଣି ରେଡ଼ି କରୁଛି। ଦେଖନ୍ତୁ, ମୁଁ ଏଠି ଗରମ ମସଲା ମଧ୍ୟ ଦେଇଦେଲି। ଆଉ ବାକି ତରକାରୀର ଶେଷରେ ଦେବା। ଏବେ ମୁଁ ମଟନ୍ ସବୁ ଆଡ଼୍ କରିଦେଉଛି। ମସଲା ବି ମୋର ରେଡ଼ି ହେଇଯାଇଥିଲା, ଭଲ ଭାବେ କଷି ହେଇଯାଇଥିଲା। ସେଥିରେ ମୁଁ ଏବେ ମଟନ୍ ଦେଇଦେଲି। ଏହାକୁ ଭଲ ଭାବେ ଗୋଳେଇ କଷିବା। ଯେତେ ମଟନ୍ ଯେତେ କଷିବା ସେତେ ଟେଷ୍ଟ ହେବ। ଭଲ ଭାବେ କଷିଦେବେ ମଟନ୍କୁ। ଟମାଟୋ ମଧ୍ୟ ମୁଁ ମସଲା କଷିଲା ବେଳେ ଆଡ଼୍ କରିଛି, ସେଇଟା ମୁଁ ସୁଟ୍ କରିପାରିନି, ଦେଖାଇ ପାରିନି ଆପଣମାନଙ୍କୁ। ବର୍ତ୍ତମାନ ଦେଖନ୍ତୁ, ମଟନ୍ ମୋର ଭଲ ଭାବେ କଷି ହେଇଗଲାଣି। ଏହାକୁ 15 ମିନିଟ୍ ପାଇଁ ଘୋଡ଼େଇ ଦେବା। କିଛି ସମୟ ଘୋଡ଼େଇକି ରଖିଲେ ମଟନ୍ ଭଲ ଭାବେ ସିଝିଯିବ।
ମସଲା ମଧ୍ୟ ଦେଖନ୍ତୁ କଷି ହେଇଗଲାଣି। ମୁଁ ଆଉ ଥରେ ଭଲ ଭାବେ ଗୋଳେଇ ନେଉଛି। ଏବେ ମୁଁ ଆଳୁକୁ ଭାଜି ରଖିଥିଲି ପ୍ରଥମରୁ, ତାକୁ ଆଡ଼୍ କରିଦେଲି। ଭଲ ଭାବେ ଗୋଳେଇକି ମୁଁ 2ଟି ସିଟି ଦେଇଦେବି। ତାପରେ ଦେଖିବ ମଟନ ଆଳୁ ଝୋଳର ଟେଷ୍ଟ ଆଉ କଲର୍। ଏବେ ଦେଖନ୍ତୁ, ମୁଁ ଭଲ ଭାବେ ଆଉ ଥରେ ଭଲ ଭାବେ ଗୋଳେଇ ନେଇଗଲି। ଦେଖନ୍ତୁ, ତରକାରୀର କଲର୍ କେତେ ସୁନ୍ଦର ଆସିଲାଣି। ମୁଁ ଏବେ ଗରମ ପାଣି ଆଡ଼୍ କରିଦେଲି ତରକାରୀରେ। ଯେକୌଣସି ତରକାରୀ କଲାବେଳେ ଗରମ ପାଣି କିମ୍ବା ଜଷ୍ଟ ଉଷୁମ ପାଣି ଟିକେ ଆଡ଼୍ କରିବେ, ତରକାରୀର ଟେଷ୍ଟଟା ବହୁତ ଭଲ ରହିବ। କଞ୍ଚା ପାଣି ଦେଲେ ଟିକେ ଭଲ ଲାଗିବନି, ତରକାରୀଟା ଟିକେ ପାଣିଚିଆ ଟାଇପ୍ର ଲାଗେ, ଫିକା ଫିକା ଲାଗେ। ଏବେ ଦେଖନ୍ତୁ, ମୋ ତରକାରୀର କଲର୍ ଦେଖନ୍ତୁ। 3ଟା ସିଟି ଦେଲା ପରେ ମଟନ୍ ରେଡ଼ି ମୋର।